या ଓଡ଼ିଶା का कल्चर मुझे बहुत अच्छा लगा। भगवान से प्रार्थना करूंगी मुझे हर टाइम यहाँ आने का मौका मिले।
ମହାଶିବରାତ୍ରି ଅର୍ଥାତ୍ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ଯଦି ଦେଖିବେ ଲିଙ୍ଗରାଜ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ରାତି 10ଟାରେ ଦୀପ ଉଠୁଥିବା ବେଳେ ବିଭିନ୍ନ ଜାଗାରୁ ଆସିଥିବା ଭକ୍ତମାନେ ନିଜ ନିଜର ଦୀପ ଧରି ଏଠାରେ ବସିଛନ୍ତି। ଆମ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ କେତେ ଗହଳି ହୋଇଛି ଏ ମନ୍ଦିର। ଆଉ ଯଦି ଦେଖିବେ ସମସ୍ତେ ଦୀପ ଧରି ବସିଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସମସ୍ତେ ଖୁସି ହୋଇଛନ୍ତି ଆଉ ଜାଗର ଯାତ୍ରା ପାଳିବା ପାଇଁ ଆସିଛନ୍ତି। ନିଷ୍ଠାର ସହ ସମସ୍ତେ ଅଛନ୍ତି। କୌଣସି ପ୍ରକାରର କାହାକୁ କେମିତି ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି କହିବେ ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଯେହେତୁ 2 ବର୍ଷ ପରେ ହୋଇଛି, କ'ଣ କହୁଛନ୍ତି ଲୋକେ, ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି?
ପ୍ରଥମ ତ କହିବି କି ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, କିନ୍ତୁ ଏତେ ଖୁସି ଲାଗୁଛି କି 2 ବର୍ଷ ପରେ ଯେଉଁ ବନ୍ଦ ଥିଲା, ଏବେ ଆଉ ଥରେ ଏତେ ଲୋକଙ୍କ ଗହଳରେ ପୁଣି ଆଉ ଥରେ ଦୀପ ଜଳିବ। ସେଇ ଯେଉଁ ପୁରୁଣା ଥିଲା ଆମର ଦୀପରେ ଯେଉଁ ଆଲୋକ ରହୁଥିଲା, ସେଇ ଜିନିଷଟା ଆଉ ଥରେ ହେବ, ତ ସେଇଟାକୁ ନେଇ ବହୁତ ଖୁସି ଲାଗୁଛି। ଆଉ ସେଇ ଖୁସି ଚକରେ ମୁଁ ମୋର ଉପାସ ଭୁଲି ସାରିଲିଣି।
ଭଲସେ ପୁରା ହେଇଛି ବ୍ୟବସ୍ଥା, କାହାକୁ କୌଣସି ପ୍ରକାର ଅସୁବିଧା ହେଉନାହିଁ। କ'ଣ କହିବେ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ହୋଇଛି କେମିତି କ'ଣ ରହିଛି?
ହଁ, ଭଲ ଅଛି, କିଛି ସେମିତି ଅସୁବିଧା ହେଇନି। କିନ୍ତୁ ଏତିକି ବି କହିବି କି ଆଜି ବହୁତ ଭିଡ଼ ଥିଲା, ଯେହେତୁ ସକାଳୁ ମୁଁ ଆସିଥିଲି ଆଉ ଏବେ ଆସିକି ମନ୍ଦିର ଭିତରେ ପହଞ୍ଚୁଛି, ତ ସେଇଟା ଗୋଟେ ରହିଗଲା ମନ ଭିତରେ, କିନ୍ତୁ ଚଳିବ।
ଦର୍ଶନ ହୋଇଛି?
ଦର୍ଶନ ଏପର୍ଯ୍ୟନ୍ତ ହୋଇନାହିଁ, କାରଣ ଭିଡ଼ ବହୁତ ଥିଲା, ତ ସେଥିପାଇଁ ଦର୍ଶନ ହେଇପାରିନି।
ସାର୍, କ'ଣ କହିବେ ଆପଣ? ଯଦି ଦେଖିବା ଯେ କେତେ ଦୀପ ରଖିଛନ୍ତି?
ମୁଁ 108 ଦୀପ ରଖିଛି। ମୋର ଆଗରୁ ଇଚ୍ଛା ଥିଲା ଭଗବାନଙ୍କ ପାଖରେ 108 ଦୀପଦାନ କରିବା ପାଇଁ। ମୁଁ ଆଜି 108 ଦୀପ ଲଗାଇଛି। ଆଜି ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ମୁଁ ପ୍ରାୟ 5-7 ବର୍ଷ ହେଲା ଆସୁଛି। କୋଭିଡ଼ ଟାଇମ୍ରେ ବହୁତ ଦୁଃଖ ଥିଲା କି ଆମେ ଆସିପାରୁନଥିଲୁ, ବହୁତ ଅସୁବିଧା ହେଉଥିଲା କୋଭିଡ଼ ଯୋଗୁରୁ। ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଠାକୁରଙ୍କ କୃପା ହେଇଛି, ପୁଣି ଆସିବାକୁ ସୁଯୋଗ ମିଳୁଛି, ବହୁତ ଖୁସି ଲାଗୁଛି।
108 ଦୀପ ଯୋଉ ଲଗେଇଛନ୍ତି, ଆର କ'ଣ ରହିଛି, କୋଉଥିପାଇଁ ଲଗେଇଛନ୍ତି?
ଦେଖନ୍ତୁ, ଗୋଟେ ମୁଁ ଖୁସିରେ ଲଗେଇଛି 108। 108 ପ୍ରଭୁଙ୍କ ପାଖରେ ସବୁବେଳେ 108 ବେଲପତ୍ର ଲାଗିବେ। 108 ଜଳାଭିଷେକ କଲାବେଳେ ମହାପ୍ରଭୁଙ୍କର ଯେତେବେଳେ ରୁଦ୍ରାଭିଷେକ କରାଯାଏ, ସବୁ ଜିନିଷ 108 କରାଯାଏ। ଯେମିତିକି ବେଲପତ୍ର 108, ତୁଳସୀ ନୂଳ 108, ତାଙ୍କ ଉପରେ କ୍ଷୀର ବି ଢଳାଯାଏ 108 ଥର। ମହାପ୍ରଭୁଙ୍କର 108ଟି ଶ୍ଲୋକରେ ଲେଖା ହେଇଛି। 108 ଶ୍ଲୋକ ସହିତ ମୁଁ ତାକୁ ତୁଳନା କରିକି ଲଗେଇଛି 108 ଦୀପ।
ଓଁ ନମଃ ଶିବାୟ। ଯାହା ହଉ, ବହୁତ ଦିନ ପରେ ସମସ୍ତଙ୍କର ପୃଥିବୀବାସୀଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ନିରୋଗରେ ରହନ୍ତୁ। ଆଉ 2 ବର୍ଷ ହେଲା ବନ୍ଦ ଥିଲା, ବହୁ ଏ ବର୍ଷ ଜନସମାଗମ ହେଇଛି। ସମସ୍ତେ ଭଲରେ ରୁହନ୍ତୁ ଏତିକି କହି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ହଁ, ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ କଲୁ ଭଲରେ। ଆଉ କରୋନା ବେଳେ ତ ଆସିପାରିଲୁନି, ଏବେ ଆସିକି ବହୁତ ଭଲ ଲାଗୁଛି। ଆଜ୍ଞା, ନିହାତି ଘରେ ବସିକି ଯାହା ଦୀପ ଜାଳିକି ଠାକୁରଙ୍କୁ ପ୍ରାର୍ଥନା କରିବା କଥା, ଏବେ ଭଲ ଲାଗୁଛି।
मैं तो यहाँ फर्स्ट टाइम आई हूँ, यहाँ की नहीं हूँ मैं, पर बहुत अच्छा लग रहा है। या ଓଡ଼ିଶା का कल्चर मुझे बहुत अच्छा लगा और सब बोलते हैं कि दीप लगाने से भगवान खुश होते हैं, मनोकामना पूरी होती है। हाँ, फर्स्ट पूजा है मेरी। बहुत अच्छा लग रहा है, मन को सुकून और शांति मिल गई। हाँ, दर्शन हो गए अच्छे से, मन को सुकून भी मिला, शांति मिली। हाँ, मैं भगवान से प्रार्थना करूंगी मुझे हर टाइम यहाँ आने का मौका मिले।
2 ବର୍ଷ ପରେ କରୋନାରେ ତ ବହୁତ କଟକଣା ଥିଲା। କରୋନା ଗଲା ପରେ ତ ମନ୍ଦିରଙ୍କ ଭିତରକୁ ଦର୍ଶନ ଠିକ୍ସେ ହେଇପାରିନଥିଲା। ଯେହେତୁ କରୋନା ମହାପ୍ରଭୁଙ୍କ ଦୟାରୁ କରୋନା ଓଡ଼ିଶାରୁ ଚାଲିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସବୁ ଦର୍ଶକମାନେ ଶାନ୍ତିରେ ଦର୍ଶନ କରିପାରୁଛନ୍ତି। ଆଉ ଆଜି ଦୀପ ଜାଳିକି ବହୁତ ମନକୁ ସନ୍ତୁଷ୍ଟ ମିଳୁଛି। ଦର୍ଶନ ବି ସକାଳେ ଭଲସେ ଦର୍ଶନ ଠାକୁରଙ୍କର ହେଇଥିଲା।
ବିଲକୁଲ ନା, ଆମେ ମହାଦୀପ ଉଠିବାର ଦେଖିପାରିଲୁ, ସବୁଆଡ଼େ ବନ୍ଦ ଥିଲା। ବସ୍ ଘରେ ଖାଲି ଉପାସ କରିକି ଠାକୁରଙ୍କୁ ମନେ ପକେଇଥିଲୁ, ବସ୍ ସେତିକି କରିଥିଲୁ। ଏଥର କିନ୍ତୁ 2 ବର୍ଷ ପରେ ଆସିକି ବସିକି ଲାଗୁଛି ଠାକୁର ପାଖରେ ଅଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଆସିଛୁ, ବହୁତ ବ୍ଲେସ୍ଡ ଫିଲ୍ ହେଉଛି।
ଭଗବାନଙ୍କର ଦର୍ଶନ ହେଲାଣି ସକାଳୁ?
ହଁ, ଏବେ ଯାଇଥିଲି, 1 ଆୱାର ତଳେ ଦର୍ଶନ କରିକି ଆସିଥିଲି।
ହର ହର ମହାଦେବ। ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ସବୁ ଜିନିଷ କରୋନା ଟାଇମ୍ରେ ଆମେ ସବୁ ଜିନିଷ ବନ୍ଦ ଥିଲା, ଆମେ ଆସିପାରୁନଥିଲୁ। ସବୁ ଜିନିଷ ଟିଭି ଟେଲିଭିଜନରେ ଦେଖୁଥିଲୁ, ଲେକିନ୍ ଏବେ ନିଜେ ଆସୁଛୁ ମନ୍ଦିରରେ ପରିସରରେ ଆମେ ଦର୍ଶନ କରିପାରୁଛୁ। ସେଠିକି ବହୁତ ଭଲ ଭଲ ଲାଗୁଛି ଏଠି ଆସିକି।
ଜୟ ଭୋଲେ ବାବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ, ଆଜି ବହୁତ ଖୁସି ଲାଗୁଛି ଆମକୁ ଏଠି ମନ୍ଦିରକୁ ଆସି। 2 ବର୍ଷ ପରେ କୋଭିଡ଼ ପାଇଁ ଆମେ ପାଳନ କରିପାରୁନଥିଲୁ।
ବହୁତ ଖୁସି ଲାଗୁଛି।
ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଛି ଲିଙ୍ଗରାଜ ପରିବେଶ। ଯଦି ଦେଖିବେ, ଆମେ ବିଭିନ୍ନ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା ଯେହେତୁ 2 ବର୍ଷ ପରେ କରୋନା କଟକଣା ହଟିବା ପରେ ଏ ବର୍ଷ ସେମାନଙ୍କୁ ସୁଯୋଗ ମିଳିଛି, ମନ୍ଦିର ପରିବେଶକୁ ଆସିଛନ୍ତି ସମସ୍ତେ, ଭଗବାନ ଶିବଙ୍କୁ ଦର୍ଶନ କରିଛନ୍ତି। ଦିନସାରା ଉପବାସ ରହିଥିବା ବେଳେ ଆଜି ଯେହେତୁ 10ଟା ବେଳେ ମହାଦୀପ ଉଠିବ, ସମସ୍ତେ ଏକତ୍ରିତ ହୋଇ ଦୀପ ଜାଳି ଏହି ଉଜାଗରକୁ ସେମାନେ ଖଣ୍ଡନ କରିବେ। ତେବେ ଏହି ପରିବେଶକୁ ଯଦି ଦେଖିବେ, ପୁରା ମନ୍ଦିର ପରିବେଶ ସତେ ଯେମିତି ସମସ୍ତଙ୍କୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସୃଷ୍ଟି କରୁଛି। ଅପେକ୍ଷା ରହିଲା ସମସ୍ତଙ୍କର କେତେବେଳେ ମହାଦୀପ ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।